ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ମୋର ସାମ୍ବାଦିକ ବନ୍ଧୁ ପ୍ରଥମେ ଖୁସି ନା ନାହିଁ ମୁଁ ଦେଖିବି। ଯଦି ଆପଣମାନେ ଖୁସି ହେବେ ଏବଂ ଆପଣ ମୋର ଯେଉଁ କଟକିଆ ଲୋକ ଯାହା ଯେଉଁ ଉତ୍ସାହ ଉଦ୍ଦୀପନା ଏଇ ଅଳ୍ପ ସମୟ ଭିତରେ, କିଛି ମିନିଟ୍ ଭିତରେ ମୁଁ ପାଇଛି, ମୁଁ ଜାଣିଗଲି ଯେ ମୋତେ କେତେ ଲୋକ ଭଲ ପାଆନ୍ତି।
ଯଦି ଦେଖିବା, ନିର୍ବାଚନକୁ ପାଖାପାଖି ଆଉ 23 ଦିନ ବାକି ରହିଛି, ତା ଭିତରେ କେମିତି ଲୋକଙ୍କ ପାଖରେ
ଚେଷ୍ଟା କରିବି ଯେତିକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। କାରଣ ସେଇଟା ନୁହେଁ, କାରଣ ନୂଆ ନୂଆ ସମସ୍ୟା କ'ଣ ଅଛି ତାଙ୍କୁ ମଧ୍ୟ ଅବଗତ ହେବା ଦରକାର, ମୁଁ ଜାଣିବା ଦରକାର ଯେଉଁଟା ଜାଣିନି ମଧ୍ୟ। ନିଜର ମୋର କିଛି ଭିଜନ୍ ଅଛି, ସର୍ଟ ଟର୍ମ ଭିଜନ୍ ଅଛି, ଲଙ୍ଗ୍ ଟର୍ମ ଭିଜନ୍ ଅଛି। କଟକଟାକୁ କ'ଣ କରିବି, କେମିତି ଗୋଟେ କଟକଟାକୁ ଗୋଟେ ମଡ଼େଲ ଆସେମ୍ବଲି କନଷ୍ଟିଚୁଏନ୍ସି କରିକି ଦେଖିବି। ମୁଦ୍ଦା ତ ମୁଖ୍ୟ ମୁଦ୍ଦା ହେଉଛି ମୋଦି ସରକାରଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି ଏବଂ ବିଜେଡି ସରକାରଙ୍କର ଛୁଟି।
କେବଳ କ'ଣ ବିଜେଡି ସରକାରକୁ ଛୁଟି ଦେବେ? ତ୍ରିମୁଖୀ ଲଢ଼େଇ ଆମେ ଦେଖିବାନି?
ତ୍ରିମୂର୍ତ୍ତି ଲଢ଼େଇ ହଉ, କିନ୍ତୁ ଆମେ ତ ଦେଖୁଛୁ ବର୍ତ୍ତମାନ ବିଜେଡି ସରକାର କରୁଛି 25 ବର୍ଷ ହେଲା ନା, ତାହେଲେ ପରିବର୍ତ୍ତନ ଗୋଟେ ଦରକାର ନା।
ଯଦି ଦେଖିବା, ସୋଫିଆ ଅଛନ୍ତି କଂଗ୍ରେସରେ, ଶାସକ ଦଳ ପ୍ରକାଶ ବେହେରାଙ୍କୁ ଟିକେଟ୍ ଦେଇଛି, ଆପଣ କେମିତି?
ମୁଁ ତମ ସମସ୍ତଙ୍କୁ ସମ୍ମାନ ଦେବି। ଗଣତନ୍ତ୍ରରେ ଯିଏ ଠିଆ ହେଲା ମୁଁ ସମସ୍ତଙ୍କୁ ସମ୍ମାନ ଦେବି, କାହା ବିରୁଦ୍ଧରେ ମୋର କହିବାର କିଛି ନାହିଁ। କିନ୍ତୁ ଗୋଟେ ଇସ୍ୟୁ ବେସ୍ଡ ପଲିଟିକ୍ସ ହେବ, ଗୋଟେ ସମସ୍ୟା ନେଇକରି ଲଢ଼େଇ ହେବ, ସେଥିରେ ସନ୍ଦେହ ନାହିଁ।
ଆଗରୁ ଆପଣ କହୁଥିଲେ ଯେମିତି ୱାର୍ଲଡ ସ୍ତରୀୟ ପେଡିଆଟ୍ରିକ୍ ହସ୍ପିଟାଲ, ତାର କ'ଣ ରହିବ?
ମୋର ତ ଲଙ୍ଗ୍ ଭିଜନ୍ ଅଛି, ମୁଁ ତ ଲଙ୍ଗ୍ ଭିଜନ୍ କରିଛି। ମୁଁ ଦେଖିନି ଗୋଟେ କୌଣସି ଭାରତର କୌଣସି ପ୍ରଦେଶରେ ଗୋଟେ separate world class pediatric hospital ଅଛି। ଏଠି ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ହସ୍ପିଟାଲଟା ଅଛି ଆମର କଟକରେ ଏବଂ ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ମନା କରୁନି ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ତାକୁ ଗୋଟେ ନୂଆ ରୂପରେ ଦେବା ପାଇଁ ଗୋଟେ ୱାର୍ଲଡ କ୍ଲାସ୍ ପେଡ଼ିଆଟ୍ରିକ୍ ହସ୍ପିଟାଲ କରିବା ପାଇଁ ମୋର ଲକ୍ଷ୍ୟ ଅଛି।
7-8 ଘଣ୍ଟା ୱେଟିଂ ଭିତରେ 4ଟା ଲୋକଙ୍କ ସେବା ପୁରା ଖୋଲା ମଇଦାନରେ।
ଖୋଲା ମଇଦାନରେ ଲଢ଼େଇ କାହା ସାଙ୍ଗରେ? ଲୋକମାନେ ତ ଲଢ଼େଇ କରିବେ, ମୁଁ ତ ଯିବି ତାଙ୍କ ପାଖକୁ ଯିବି, ଆଉ କ'ଣ? ତେଣୁ ଲୋକମାନେ ଲଢ଼େଇ କରିବେ।
ଶେଷରେ କେବେ ନୋମିନେସନ୍ ଫାଇଲ୍ କରିବେ?
ମୁଁ ପଚାରି ମୋର ଶୁଭେଚ୍ଛୁମାନଙ୍କୁ ପଚାରି, ମୋର କର୍ମୀମାନେ ଯେଉଁମାନେ ଅଛନ୍ତି, କାହାକୁ ନେଇଯିବି କର୍ମୀମାନେ? ମୁଁ ତ ନୂଆ ରାଜନୀତିରେ, କିନ୍ତୁ ମୋର ପ୍ରକୃତରେ ସମ୍ପତ୍ତି ହେଉଛନ୍ତି ମୋର କର୍ମୀମାନେ। ତେଣୁ ଭାରତୀୟ ଜନତା ପାର୍ଟିର ମୋର କର୍ମୀ, ମୋର ଶୁଭେଚ୍ଛୁ ସମସ୍ତେକୁ ପଚାରିବି, ତାପରେ ଯାଇ ଡିସାଇଡ଼୍ କରିବି ନମିନେସନ୍ କରିବି।
ବାରବାଟୀ ଆସନ ଲୋକମାନଙ୍କ ପାଇଁ କ'ଣ ରହିବ?
ଲୋକମାନଙ୍କ ପାଇଁ ରହିବ ବାର୍ତ୍ତା ଏତିକି ଯେ ମୁଁ ତାଙ୍କ ପାଇଁ କ'ଣ କରିବି ଏବଂ ଏଇ ଯେଉଁ ବିଧାନସଭା କ୍ଷେତ୍ର ପାଇଁ କ'ଣ କରିବି, କ'ଣ କ'ଣ ମୋର ଭିଜନ୍ ରହିବ, ଲଙ୍ଗ୍ ଟର୍ମ ଭିଜନ୍ ଆଉ ସର୍ଟ ଟର୍ମ ଭିଜନ୍, ଏବଂ କ'ଣ ସେମାନେ ପାଇଛନ୍ତି ଦୀର୍ଘ 2 ଦଶନ୍ଧି ଧରିକିରି, ସେମାନେ ନିଜେ ଭାବନ୍ତୁ। ଏବଂ ସେ ନିଜେ ସେଇଥିପାଇଁ ସେମାନେ ବର୍ତ୍ତମାନ ପରିବର୍ତ୍ତନର ସେମାନେ ଡିସାଇଡ଼୍ କରିସାରିଲେଣି, ଏଇଟା ପରିବର୍ତ୍ତନ କରିବୁ।